ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଏମିତି ପ୍ରୋଜେକ୍ଟ କରିବା, ଯେଉଁ ପ୍ରୋଜେକ୍ଟରେ କି ଆମର ଯେତେ ସବୁ ଆମର ସ୍ପ୍ରାଇଟ୍ ଗୁଡ଼ା ସବୁ ଅଛନ୍ତି, ସେମାନେ ସବୁ ଡିଫରେଣ୍ଟ ଟାଇପ୍ର ଆମର ଜୋମେଟ୍ରି ଯେଉଁ ସେପ୍ ଅଛି, ଯେମିତି ଆମର ସର୍କଲ୍ ହେଇଗଲା, ତା ସ୍କୋୟାର ହେଇଗଲା, କିମ୍ବା ଟ୍ରାଇଙ୍ଗେଲ୍ କିମ୍ବା ପେଣ୍ଟାଗନ୍, ହେକ୍ସାଗନ୍, ଏଗୁଡ଼ା ସବୁ ହେଇଗଲା, କେମିତି ତିଆରି କରିବେ ଦେଖନ୍ତୁ। ଯେମିତି ଗୋଟେ କ୍ଲିକ୍ କରିକି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ସବୁ କେମିତି ଆମର ଗୋଟେ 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 କରିକି, ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ଆମର ହେକ୍ସାଗନ୍, ଏଇଟା ଗୋଟେ ପେଣ୍ଟାଗନ୍, ଏଇଟା ଗୋଟେ ଟ୍ରାଇଙ୍ଗେଲ୍, ଏଇଟା ଗୋଟେ ସର୍କଲ୍ ବନିବ। ଠିକ୍ ଅଛି। ତ ଏଇଟା ଏମିତି କେମିତି ଆମେ କରିବା, ତ ସେଇଟା ଆମେ ଆଜି ଦେଖିବା। ଠିକ୍ ଅଛି। ତ ଆମେ ଫାଷ୍ଟ କ'ଣ କରିବା ନା ନ୍ୟୁ କ୍ଲିକ୍ କରିବା। ନ୍ୟୁ କ୍ଲିକ୍ କରିକିନା ଏଇଟାକୁ ଫାଷ୍ଟ ଆମେ ହଟେଇଦେବା। ଠିକ୍ ଅଛି। ଆଚ୍ଛା, କ'ଣ ଆଣିବା? ଗୋଟେ ଆଗ ପେଣ୍ଟ କରିବା। ପେଣ୍ଟରେ କ'ଣ କରିବା ନା ଏଇଠୁ ରେକ୍ଟାଙ୍ଗେଲ୍ ଗୋଟେ ଧରିକି ଗୋଟେ ଛୋଟିଆ ଏମିତି ଗୋଟେ ବକ୍ସ ବନେଇଦେବା। ଠିକ୍ ଅଛି। ମୁଁ ଟିକେ ଜୁମ୍ କରିକି ଗୋଟେ ବନେଇ ଦେଉଛି ଗୋଟେ ବକ୍ସ ଟାଇପ୍ର। ଆଉ ବାସ୍, ଏଇଭଳିଆ ଗୋଟେ ବନିଗଲା। ଦେଖନ୍ତୁ, ପୁରା ମିଡ଼ିଲ୍ ଅଛି। ଠିକ୍ ଅଛି। ଆଚ୍ଛା, ତ ଏମିତି ଆମେ କେତେଟା କରିବା? ଏଇଆକୁ ଆମେ ଡୁପ୍ଲିକେଟ୍ କରିଦେବା। କେତେଟା ନା ଚାରିଟା ପାଞ୍ଚଟା କରିଦେଉଛି। ଡୁପ୍ଲିକେଟ୍, ଡୁପ୍ଲିକେଟ୍, ଡୁପ୍ଲିକେଟ୍। ଆଚ୍ଛା, ଚାରିଟା ମୁଁ କରୁଛି। ଫାଷ୍ଟ ମୁଁ କ'ଣ କରୁଛି ନା ଆକୁ ନାଁ ଦେଇଦେଉଛି ସର୍କଲ୍। ଏଇଟା କ'ଣ କରିବ ନା ସର୍କଲ୍ ଡ୍ର କରିବ। ଠିକ୍ ଅଛି। ଏଇଟାକୁ ମୁଁ କରିଦେଉଛି, କ'ଣ କରିବ? ସ୍କୋୟାର କରୁଛି। ନେକ୍ସଟ ଏଇଟା କରୁଛି ଆମର ପେଣ୍ଟାଗନ୍, ତାପରେ ହେକ୍ସାଗନ୍, ପେଣ୍ଟାଗନ୍, ତାପରେ ଆରଟା ହେଉଛି ହେକ୍ସାଗନ୍। ତ ଏଇଟାକୁ ଦେଇଦେଉଛି ହେକ୍ସାଗନ୍। ଠିକ୍ ଅଛି। ଆଚ୍ଛା, ତ ଆକୁ ଆମେ କୋଡ଼ ଦେବା। ଠିକ୍ ଅଛି। ତ ସର୍କଲ୍ ଫାଷ୍ଟ ଏଇ ଦେଖନ୍ତୁ, ଏଇଟା କ୍ଲିକ୍ କରୁଛି, ଦେଖନ୍ତୁ ଏଇ ଗୋଟେ କେମିତି ବ୍ଲିଙ୍କ କରୁଛି, ଦେଖିପାରୁଛନ୍ତି? ଆଚ୍ଛା, ସପୋଜ୍ ଆର ଗୋଟେ କଲର୍ଟାକୁ ଆମେ ଚେଞ୍ଜ କରିଦେବା। ଠିକ୍ ଅଛି। ତ କଲର୍ଟା କେମିତି ଚେଞ୍ଜ କରିବା ନା ଏଇଟାକୁ କେମିତି, ଏଇଟାକୁ ଏଇଠିକି ଆସିବା, କ୍ଲିକ୍ କରିବା। ଠିକ୍ ଅଛି। ତ ଆର କଲର୍ଟାକୁ ଯଦି ଚେଞ୍ଜ କରିବା, ଆମେ ଏଇଠି ୟାକୁ ରେଡ଼୍ କରିଦେବା। ଠିକ୍ ଅଛି, ରେଡ଼୍ ହେଇଗଲା। ସେଥିରେ ସ୍କୋୟାରଟା ଏମିତି ଥାଉ। ପେଣ୍ଟାଗନ୍କୁ ଆଉ ଟିକେ କଲର୍ଟା ଚେଞ୍ଜ କରିଦେବା। ଆଉ ପେଣ୍ଟାଗନ୍ର କଲର୍ କ'ଣ କରିବା? ସପୋଜ୍ ଗ୍ରୀନ୍ ଏଇଭଳିଆ ଥାଉ ପେଣ୍ଟାଗନ୍। ଆଉ ହେକ୍ସାଗନ୍ର ଆଉ ଗୋଟେ କଲର୍ କରିଦେବା। ଠିକ୍ ଅଛି। ତ ହେକ୍ସାଗନ୍ର କରିଦେଉଛି ମୁଁ ଏଇ ୟେଲୋ ଟାଇପ୍ର ଟିକେ ରହିବ। ଆଚ୍ଛା, ଠିକ୍ ଅଛି। ତ ଏଇ ଚାରି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଲା, ଏ ଚାରି ଟାଇପ୍ର ଆମର ସବୁ ହେବ। ଠିକ୍ ଅଛି। ଆଚ୍ଛା, ତ କରିବା କେମିତି? ଫାର୍ଷ୍ଟ ଆମେ ସର୍କଲ୍ ପାଖକୁ ଆସିବା। ସର୍କଲ୍ଟା ଟିକେ ଆଉ ପଛରେ ମୁଁ ବୁଝେଇବି, ଆଗ ଫାର୍ଷ୍ଟ ସ୍କୋୟାର ଦେଖେଇ ଦେଉଛି ସାର୍। ତ ସ୍କୋୟାର ଆମେ ଡ୍ର କରିବା, ତ କେତେବେଳେ ଡ୍ର କରିବା ନା ଇଭେଣ୍ଟ ଆମର କ୍ଲିକ୍ ହେବ, ତାହେଲେ କ'ଣ ହେବା ଦରକାର? ଯେତେବେଳେ ଇଭେଣ୍ଟ କ୍ଲିକ୍ ହେବ, ସିଏ କ'ଣ କରିବା ଦରକାର ନା କିଛି ଷ୍ଟେପ୍ ଯିବ, ମନେକର 100 ଷ୍ଟେପ୍ ଯିବ, ଏଇଟା 100 ଷ୍ଟେପ୍ ଯିବ, ତାପରେ ପୁଣି 100 ଷ୍ଟେପ୍ ଆସିବ, ପୁଣି 100 ଷ୍ଟେପ୍ ଆସିବ, ପୁଣି 100 ଷ୍ଟେପ୍ ଆସିବ, ସେଇଭଳିଆ ହେବା ଦରକାର। ତ ଏଠି ଯିବ 100, ତାପରେ ପୁଣି 90 ରୋଟେଟ୍ କରିବ, ପୁଣି ଏଠି ଆସିବ 90 ରୋଟେଟ୍, ଏଠି ଆସିବ 90 ରୋଟେଟ୍, ପୁଣି ଏଠି, ତାହେଲେ ହେଇଯିବ। ତାହେଲେ ଆମେ କ'ଣ କରିବା? ଗୋଟେ ପେନ୍ ଦେଖନ୍ତୁ, ଏଇଟା ହେଉଛି ପେନ୍। ଯେତିକି ଆପଣ ଏଇଠି କ୍ଲିକ୍ କରିବେ, ଏଇଠି ଗୋଟେ ପେନ୍ ଅଛି, ଆକୁ କ୍ଲିକ୍ କଲେ ଆପଣଙ୍କର ପଳେଇ ଆସିବ। ଏଇଠି ଗୋଟେ ପେନ୍ର ଏଠି ଆପଣଙ୍କୁ ଶୋ କରିବ ଏଇ କାଟାଗୋରୀ, ପେନ୍ କାଟାଗୋରୀ। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବେ ନା ଇରେଜ୍ ଅଲ୍। ଫାର୍ଷ୍ଟ ହେଉଛି କ'ଣ? ଇରେଜ୍ ଅଲ୍। ମନେକର ଯାହା ବି ଆପଣ ଡ୍ର କରିଥିବେ ସବୁ କ'ଣ ହେଇଯିବ ନା ଇରେଜ୍ ହେଇଯିବ। ତାପରେ ଆମେ ଦେବା କ'ଣ ଯିବା ରିପିଟ୍। ରିପିଟ୍ ଆମେ କରିବା, କେତେଥର ରିପିଟ୍ କରିବା? ଦେଖନ୍ତୁ, ମୁଁ ପଛରେ ଚେଞ୍ଜ କରୁଛି ରିପିଟ୍। ଫାର୍ଷ୍ଟ ଆମେ ଦେଖିବା କ'ଣ କରିବା ହେଲା। ଆଗ କ'ଣ ହେବା ଦରକାର ନା ଆମ ପେନ୍ଟା ଡାଉନ୍ ହେବା ଦରକାର। ପେନ୍ଟା ଡାଉନ୍ ହେଲା, ପେନ୍ଟା ଡାଉନ୍ ହେବ ମାନେ ପେନ୍ ଚାଲିବ। ଠିକ୍ ଅଛି। ପେନ୍ ଡାଉନ୍ କରିକି ହିଁ ଚାଲେ ନା, ପେନ୍ ଯଦି ଅଫ୍ କରିବା ତାହେଲେ ଆଉ ଚାଲିବ କି? ଚାଲିବନି। ତ ପେନ୍ ଡାଉନ୍ଟା ହେଉଛି ଚାଲିବ। ତ କେମିତି ଚାଲିବ? ଆଚ୍ଛା, ପେନ୍ ଡାଉନ୍ ହେଲା, ପେନ୍ ଡାଉନ୍ ହେଇସାରିଲା ପରେ ସେ କ'ଣ ହେବ ନା ସପୋଜ୍ ସେ ମୁଭ୍ କରିବ କେତେ ଷ୍ଟେପ୍? ମନେକର 50 ଷ୍ଟେପ୍ ମୁଭ୍ କରିବ। କେତେ ଷ୍ଟେପ୍ ମୁଭ୍ କଲା ନା 50 ଷ୍ଟେପ୍। 50 ଷ୍ଟେପ୍ ମୁଭ୍ କରିସାରିଲା ପରେ କ'ଣ କରିବା ଦରକାର ନା ଏବେ ତାକୁ ଆମେ ଟର୍ନ କରିବା କେତେ ଡିଗ୍ରୀ ନା 90 ଡିଗ୍ରୀ। କେତେ ଡିଗ୍ରୀ ନା 90। ତାହେଲେ 50 ଡିଗ୍ରୀ ସେ ମୁଭ୍ କରିବ, ତାପରେ 90 ଡିଗ୍ରୀ ସେ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ କରିବ? ତା ଟର୍ନ କରିବ। ତାପରେ କ'ଣ ହେବ? ପୁଣି ଗୋଟେ ରିପିଟ୍ କେତେ ଥର କରାଯାଇଛି ନା 10 ଥର। ତାହେଲେ ଆମେ ୟାକୁ ତାହେଲେ କେତେ ଥର କରିବା ନା 4 ଥର। ତ ଥରେ ଏମିତି ଯିବ, ତାପରେ ପୁଣି ଆଉଥରେ, ପୁଣି ଆଉଥରେ ଟର୍ନ କରିବ, ପୁଣି ଆଉଥରେ, ତ 4 ଥରେ ଆମର ହେଇଯିବ ନା? ଦେଖନ୍ତୁ, କ୍ଲିକ୍ କରିବି, ଦେଖନ୍ତୁ ହେଇଗଲା। କେତେ ଜଲ୍ଦି ଆଉ କେତେ ସ୍ପିଡ଼ରେ କରିଦେଲା, ବୁଝିପାରୁଛନ୍ତି? ତ ଏଇ ଟାଇପ୍ର ଆମେ ସବୁ ଜିନିଷ ଏଥର କରିବା। ଯଦି ଆପଣ ଏଠି କିଛି ସେକେଣ୍ଡ ଦେବେ, ତାହେଲେ କିଛି ସମୟ ପରେ ସେ କରିବ। ସପୋଜ୍ ମୁଁ ଗୋଟେ ଗୋଟେ ସେକେଣ୍ଡ ପରେ ଯଦି ମୁଁ ଚାହୁଁଛି ତାକୁ ଏଇଟା କ୍ଲିକ୍ କରି ମାନେ ଗ୍ରୀନ୍ କ୍ଲିକ୍ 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 ହେବ, ମାନେ ଆମର କ'ଣ ନା ଇରେଜ୍ ଅଲ୍ ହେବ। ଯେଉଁଟା ଏଇଟା ଅଛି, ଏଇଟା ଇରେଜ୍ ହେଇଯିବ। ଫାଷ୍ଟ ଇରେଜ୍ ହେଇଗଲା, ତାପରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଦେଖିଲେ ଆମର ହେଇଗଲା। ସେଇଭଳିଆ ଆମେ ଅବିକା କ'ଣ ଦେବା ନା ପେଣ୍ଟାଗନ୍କୁ ସେଇଭଳିଆ ଆମେ ଦେବା ନା ଆମେ ଦେବା କ'ଣ ନା ଇଭେଣ୍ଟ ଯିବା, ଆସିବା ଆମର ଏଇଟା। ତାପରେ ଆମେ ଦେବା କ'ଣ ନା ଇରେଜ୍ ଅଲ୍। ତାପରେ ଆମେ ଯିବା କଣ୍ଟ୍ରୋଲ ବ୍ଲକ୍, କଣ୍ଟ୍ରୋଲରେ ଆମେ ଦେବା କ'ଣ ନା ରିପିଟ୍। ଇଏ କେତେ ଥର ରିପିଟ୍ ହେବ? ପେଣ୍ଟାଗନ୍ରେ ଆମର 5 ଥର ରିପିଟ୍ ହେବ। ଠିକ୍ ଅଛି। ତାହେଲେ ଆମେ ସେଠି ଦେଇଦେବା 5 ଥର ରିପିଟ୍ ହେବ। ତାହେଲେ କେତେ ଆମର ଫାଷ୍ଟ ଯିବ? ମନେକର ମୁଁ ମନେକର କେତେ ନା 50 ଷ୍ଟେପ୍ ଯିବ। ଠିକ୍ ଅଛି। 50 ଷ୍ଟେପ୍ ଯିବ, ତାହେଲେ କେତେ ଡିଗ୍ରୀ ସେ ରୋଟେଟ୍ କରିବା ଦରକାର? ଏଇଟା ହେବ କେତେ ନା 72 ଡିଗ୍ରୀ। ପେଣ୍ଟାଗନ୍ ପାଇଁ ହେଉଛି 72 ଡିଗ୍ରୀ। ଠିକ୍ ଅଛି। ଦେଖନ୍ତୁ ଏବେ, ଆଚ୍ଛା, ପେନ୍ ଡାଉନ୍ ଆମେ କରିନେ, ପେନ୍ ଡାଉନ୍ଟା କରିଦେଉଛି, ପେନ୍ ଡାଉନ୍ ଅଛି। ଦେଖନ୍ତୁ, ଏବେ ଯଦି କ୍ଲିକ୍ କରିବି, ଦେଖନ୍ତୁ ହେଇଗଲା ନା ନାହିଁ?
ଇଏ ତାର ଚାଲିଲା, ଏଇଟା ଚାଲିଲା। ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ ଦିଆହେଇଛି ବୋଲି ସେ ଗୋଟେ ଗୋଟେ ସେକେଣ୍ଡ ନେଇ ସେ ନେଲା, ଇଏ କିନ୍ତୁ ବହୁତ ସ୍ପିଡ଼ରେ କରିଦିଅ, କାହିଁକିନା ରିପିଟ୍ 5 ଥର ହେଇଗଲା। କ୍ଲିୟର? ଆଚ୍ଛା, ତାପରେ ଆମେ ଗୋଟେ ହେକ୍ସାଗନ୍ କରିବା। ହେକ୍ସାଗନ୍ ପାଇଁ ସେମିତି କରିବା, କ'ଣ କରିବା ନା ଆମେ ଆଣିବା, ଏଇଟା କ୍ଲିକ୍ ହେବ, ତାପରେ ଯାହା ବି ଆଗରୁ ଥିବ ସେଟା ସବୁ ଇରେଜ୍ ହେଇଯିବ। ଇରେଜ୍ ହେଇସାରିଲା ପରେ ଆମେ ଯିବା କଣ୍ଟ୍ରୋଲ ବ୍ଲକ୍। କଣ୍ଟ୍ରୋଲ ବ୍ଲକ୍ରୁ ଆମେ ଆଣିବା କ'ଣ ନା ରିପିଟ୍ ବ୍ଲକ୍। ଆମେ ଏଇଟା କେତେ ରିପିଟ୍ ତାହେଲେ କରିବା ନା 6 ଥର କରିବା। ତାପରେ କରିବା କ'ଣ ନା ପେନ୍ ଡାଉନ୍, ପେନ୍ ଡାଉନ୍ ହେବ। ତାପରେ କେତେ ଷ୍ଟେପ୍ ଯିବ? ସପୋଜ୍ 50 ଷ୍ଟେପ୍, 50 ଷ୍ଟେପ୍ ଯିବ। 50 ଷ୍ଟେପ୍ ଯାଇସାରିଲା ପରେ ଟର୍ନ ହେବ ନା କେତେ ଡିଗ୍ରୀ ନା ଯେହେତୁ ଆମେ ଏଇଟା କରୁଛେ ଗୋଟେ ହେକ୍ସାଗନ୍, ତ 60 ଡିଗ୍ରୀ। ତାପରେ ହିସାବ କରିପାରେ କାହିଁକି ଆମେ 60 କରୁଛେ ବୋଲି, ଠିକ୍ ଅଛି। ଆଉ ଏଠି ଆମେ କ'ଣ ପାଇଁ 90 ଡିଗ୍ରୀ, ଆମେ ଯେଉଁ ସ୍କୋୟାରରେ କାହିଁକି 90 ଡିଗ୍ରୀ କଲେ, ପେଣ୍ଟାଗନରେ କ'ଣ ପାଇଁ 72 କରୁଛି ଆଉ ହେକ୍ସାଗନ୍ କ'ଣ ପାଇଁ 60 କରୁଛି, ଏଇଟା ଆପଣ ନିଜେ ଭାବିକିରି ଜାଣିବେ, ଠିକ୍ ଅଛି। ଦେଖନ୍ତୁ, ଏଇଟା କାହିଁକି ହେଲାନି? କାହିଁକିନା ସେଟା ଉପରକୁ ପଳେଇଲା, ଉପରକୁ ପଳେଇଲା ବେଳକୁ ହେଲାନି। ତ ଆମେ କ'ଣ କରିବା ନା ଟିକେ ତାକୁ ଡାଉନ୍ କରିଦେବା। ଏଇଠି ନେଇ ଆସୁଛି। ଦେଖନ୍ତୁ, ଏବେ ଯଦି ତାକୁ କ୍ଲିକ୍ କରିବି, ଦେଖନ୍ତୁ ଏବେ ପୁରା ପରଫେକ୍ଟଲି ହେଇଗଲା। ସେଟା ଉପରେ ରହିଗଲା ନା, ଯେଉଁଟା ଆମର ଷ୍ଟେଜ୍ ବାହାରୁ ପଳେଇଲା ନା, ସେଠି ଆଙ୍ଗେଲ୍ ସବୁ ଚେଞ୍ଜ ଚାଞ୍ଜ ହେଇଗଲା, ବୁଝାଉଛି। ଏବେ ଯେତେବେଳେ ଆଙ୍ଗେଲଟା ଠିକ୍ ଠାକ୍ ହେଇଗଲା, ଦେଖନ୍ତୁ ଏବେ ପୁରା ପରଫେକ୍ଟଲି ଶୋ କଲା। କ୍ଲିୟର? ଆଚ୍ଛା, ପୁଣି ଆମର ଲାଷ୍ଟ ହେଉଛି ଆମର କ'ଣ ନା ସର୍କଲ୍। ସର୍କଲ୍ ପାଇଁ ତାହେଲେ ଦେଖିବା। ଫାର୍ଷ୍ଟ ଆମେ କ'ଣ ନା ଆମର ଇଭେଣ୍ଟ କ୍ଲିକ୍ ହେବ, ତାପରେ ଇରେଜ୍, ଇରେଜ୍ ଅଲ୍। ନେକ୍ସଟ ଆମେ ଯିବା କ'ଣ ନା ରିପିଟ୍, କଣ୍ଟ୍ରୋଲକୁ ଯିବା, ରିପିଟ୍ କରିବା, ଠିକ୍ ଅଛି। କେତେ ଥର ରିପିଟ୍ କରିବା? ସେଟା ଆମେ କରିବା 360 ଥର, ଠିକ୍ ଅଛି। ଆଚ୍ଛା, ତାପରେ ଆମର କ'ଣ ହେବ ନା ପେନ୍ ଡାଉନ୍ ହେବ, ପେନ୍ ଡାଉନ୍। ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ଆମେ ଯିବା ଏଠି ମୁଭ୍ କରିବା କେତେ ଷ୍ଟେପ୍ ନା ଗୋଟେ ଷ୍ଟେପ୍ ଲେଖା ମୁଭ୍ କରିବା। ଆଉ ଟର୍ନ କରିବା କେତେ ଡିଗ୍ରୀ ନା ଗୋଟେ ଡିଗ୍ରୀ ଲେଖା ଟର୍ନ କରିବା, ଠିକ୍ ଅଛି। ତ ଗୋଟେ ଷ୍ଟେପ୍ ଯିବ ଗୋଟେ ଡିଗ୍ରୀ, ଗୋଟେ ଷ୍ଟେପ୍ ଯିବ ଗୋଟେ ଡିଗ୍ରୀ, ଗୋଟେ ଷ୍ଟେପ୍ ଯିବ ଗୋଟେ ଡିଗ୍ରୀ। ଦେଖନ୍ତୁ ଭାଇ କେମିତି ତିଆରି ହେବ, ଠିକ୍ ଅଛି। ଏଇଟା କ୍ଲିକ୍ କରୁଛି, ଦେଖନ୍ତୁ ଚାଲିଲା, ଗୋଟେ ଗୋଟେ ଷ୍ଟେପ୍ ଯାଉଛି, ଗୋଟେ ଗୋଟେ ଡିଗ୍ରୀ କମି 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 ଚାଲୁଛି। ଏମିତି କେତେ ଥର ରିପିଟ୍ ହେବ ନା 360। ତ ଗୋଟେ ପରଫେକ୍ଟ ଗୋଟେ ସର୍କଲ୍ ଗୋଟେ ବନିଯିବ। ଆଚ୍ଛା, ସବୁଥିରେ ଗୋଟେ ଗୋଟେ ସେକେଣ୍ଡ ଦେଇଦେବା, ଏଥିରେ ଗୋଟେ ସେକେଣ୍ଡ, ତାପରେ ନେକ୍ସଟ ଏଠି ବି ଗୋଟେ ସେକେଣ୍ଡ ଦେଇଦେବା। ଆମ ସର୍କଲ୍ ଥାଉ, ସର୍କଲ୍ଟା ଲେଟ୍ ହେଉଛି। ପେଣ୍ଟାଗନ୍ ପାଇଁ ଗୋଟେ ସେକେଣ୍ଡ, ଠିକ୍ ଅଛି। ତାପରେ ହେକ୍ସାଗନ୍ ପାଇଁ ଗୋଟେ ସେକେଣ୍ଡ, ହେକ୍ସାଗନ୍ ପାଇଁ ଗୋଟେ ସେକେଣ୍ଡ। ତାପରେ ଏଟାକୁ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ ଏବେ ଚାଲିଲା, କେତେ ବଢ଼ିଆ ବାଗରେ ସେବା କରିବ, ଦେଖିପାରୁଛନ୍ତି। ତ ଆମର ଏଇଟା ତ ଡିଫରେଣ୍ଟ ଟାଇପ୍ର ଆପଣ ସେପ୍ ବି ବନେଇ ପାରିବେ। ଏଇଟା ବହୁତ ସିମ୍ପଲ୍ ହେବ ଆଉ ଭଲ ଭଲ। ଆମର ବେସିକାଲି ଖାଲି ଗୋଟେ ଆମେ ଏକ୍ସଟେନସନ୍ ୟୁଜ୍ କରୁଛେ ଯେଉଁଟା ୟୁଟ୍ୟୁବ୍, ସେଟା କ୍ଲିକ୍ କଲେ ଏଠି ପେନ୍ ଆସିବ, ଠିକ୍ ଅଛି। ତ ଏତିକି ଆମେ ୟୁଜ୍ କରିକିନା ଆମେ ଏଇଟା କରିପାରିବା, ଯେଉଁଟାକି ନବମ ପାଇଁ ପୁରା ପରଫେକ୍ଟ। ତ ନବମ ପିଲାଙ୍କ ପାଇଁ ଏଇଟା ହେଇପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.